ଘନ କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା, ପୋଲରେ ପିଟି ହେଲା ବାଇକ୍, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ପିପିଲିର ଖଣ୍ଡିଆଗିରି ଗାଁ ନିକଟ ପୋଲରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନ ଯିବାରୁ ପୋଲରେ ପିଟି ହୋଇଥିଲା ବାଇକ୍। ଗୁରୁତର ଅବସ୍ଥାରେ ଜଣେ ବାଇକ୍ ଆରୋହୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତିକୃଷ୍ଣ, ଇଏ ସଡ଼କ ଦୁର୍ଘଟଣା ଯେଉଁଥିରେ ଜଣଙ୍କର ମୃତ୍ୟୁ ବି ହୋଇଛି, କଣ ଏହାର କାରଣ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସୂଚନା କଣ?
ଦେଖନ୍ତୁ, ଗତକାଲି ରାତିରେ ପାଖାପାଖି 12:30 1ଟା ସମୟରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଏକ ହିରୋ ହୋଣ୍ଡା ଏକ୍ସଟ୍ରିମ୍ ଗାଡି ଆସୁଥିଲା। ଏ ଆସିବା ସମୟରେ ଏ ଦ୍ରୁତ ଗତିରେ ଆସିଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ସେ ଦୁଇ ଯୁବକ ଥିଲେ ବୋଲି ଯାହା ଜଣା ପଡିଛି। ସେ ଆସିବା ସମୟରେ ଯୋଉ ରହିଛି ପିପିଲି ଖଣ୍ଡିଆଗିରି ଛକ ନିକଟରେ ଯୋଉ ପୋଲ ରହିଛି, ସେ ପୋଲ ନିକଟରେ ଦୁର୍ଘଟଣା ଘଟିଛି। ରୋଡ ସାଇଡରେ ଦେଖିଥିବେ ଯୋଉ ରହୁଛି ଯୋଉ ସିମେଣ୍ଟ ଖୁଣ୍ଟି ରହିଛି, ସେ ସିମେଣ୍ଟ ଖୁଣ୍ଟିକି ପ୍ରଥମେ ଦୁର୍ଘଟଣା ଗ୍ରସ୍ତ ସେ ଗାଡିକି ବାଡେଇଛନ୍ତି, ଖୁଣ୍ଟିରେ ମାଡ଼ କରିଛନ୍ତି। ଆଉ ଗାଡିର ତୀବ୍ରତା ଏତେ ଜୋର ଥିଲା ଯେ ଗାଡିଟି ପାଖାପାଖି 30 ଫୁଟ ପର୍ଯ୍ୟନ୍ତ ଗାଡି ଛିଟିକିରି ପଡିଛି। ଏଇ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ସେ ଶଙ୍ଖ ପାଖରେ ଯାହା ଘର ରହିଛି ସ୍ଥାନୀୟ ଅଞ୍ଚଳ ଲୋକ ସେ ସାଙ୍ଗେ ସାଙ୍ଗେ ଯେହେତୁ ପାଖରେ ଥିଲା ଫାୟାର ଅଫିସ, ତ ଫାୟାର ଅଫିସ ସୂଚନା ଦେଇଥିଲେ। ଫାୟାର ଅଫିସର କର୍ମଚାରୀ ମାନେ ଯଥାଶୀଘ୍ର 5 ମିନିଟ ମଧ୍ୟରେ ଆସି ଏଠି ପହଞ୍ଚିଥିଲେ। ପହଞ୍ଚିବା ପରେ ଦୁର୍ଘଟଣା ଶିକାର ହୋଇଥିବା ଯୁବକଙ୍କୁ ଉଦ୍ଧାର କରିଥିଲେ। ଯେହେତୁ ରାତି ସମୟ ଥିଲା, କୁହୁଡି ଥିଲା, ଯୋଉ ଯୁବକ ଜଣକ ଆହତ ହୋଇଥିଲେ ତାଙ୍କୁ ଯେତେବେଳେ ପଚାରିଥିଲେ କେତେ ଜଣ ଗାଡିରେ ଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ, ସେ କହିଥିଲେ ଯେ ଜଣିଏ ଅଛନ୍ତି ବୋଲି। ତେଣୁକରି ଯେହେତୁ ସେ ଜଣିଏ ଯୁବକ ଅଛନ୍ତି ବୋଲି କହିଲେ, ତେଣୁ ଫାୟାର ବାଲା ଯୋଉ ଆସିଥିଲେ, ଫାୟାର ବାଲା ଜଣକୁ ରେସ୍କ୍ୟୁ କରି ନେଇ ପିପିଲି ହସ୍ପିଟାଲରେ ରଖିଲେ। ପିପିଲି ହସ୍ପିଟାଲ ତାଙ୍କୁ ରେଫର କରିଦିଆଗଲା ଭୁବନେଶ୍ୱର ଏବଂ ଭୁବନେଶ୍ୱର କଟକରେ ଏବେ ସେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ପରିଚୟ ଯେହେତୁ ମିଳିନାହିଁ, ଅଜଣା ବ୍ୟକ୍ତି ହିସାବରେ ଚିକିତ୍ସିତ ହେଉଛନ୍ତି। ଆଉ ଯୋଉ ଯୁବକ ଜଣକ ଆଜି ସକାଳୁ ଦେଖିଲେ ଦେଖାଗଲା ଯେ ଆଉ ଜଣେ ଲୋକଙ୍କର ସେଠାରେ ମୃତ ଶରୀର ପଡିଛି। ଏହାପରେ ପ୍ରକଟ ହେଇଯାଇଥିଲା। ପ୍ରକଟ ହେଲା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ସେ ଯୋଉ ଯୁବକ ପଡିଥିଲେ ତାଙ୍କ ପକେଟରୁ ଏକ ଆଧାର କାର୍ଡ ଜବତ କରିଥିଲେ। ଆଧାର କାର୍ଡରେ ଯାହା ଜଣା ପଡିଥିଲା ସେ ନୟାଗଡ଼ ଗଣିଆ ଅଞ୍ଚଳରେ ଉକ୍ତ ଯୁବକ ଅଛନ୍ତି। ସେ ଯୁବକ ଗଣିଆ ଥାନା ସହିତ ସମ୍ପର୍କ କଲେ, ସେ ଜାଣିବାକୁ ପାଇଲେ ଯେ ଏଇ ଯୁବକ ପୁରୀ ପରିକ୍ରମା ପ୍ରକଳ୍ପ ଯୋଉ କାମ ହଉଛି, ସେ କାମରେ ସେ ସେଠି ଲେବର ହିସାବରେ କାମ କରୁଥିଲେ। ଆଉ ଯୋଉ ଯୁବକ ଜଣକ ତାଙ୍କ ସହିତ ଆସିଥିଲେ ତାଙ୍କ ପରିଚୟ ମିଳିପାରିନାହିଁ, କିନ୍ତୁ ସେ ଯୋଉ ଗାଡିଟି ଚଲାଉଥିଲେ ସେ ଗାଡି ଯେହେତୁ ପୁରୀର ରେଜିଷ୍ଟ୍ରେସନ ନମ୍ବର ହେଇଛି, ପୋଲିସ ଏବେ ବି ସନ୍ଦେହ କରୁଛନ୍ତି ଯେ ଉକ୍ତ ଯୁବକ ଜଣକ ପୁରୀ ଅଞ୍ଚଳରେ ହେଇଥାଇ ପାରନ୍ତି।
ଓକେ,
ଏହା କହିପାରିବା ଘନ କୁହୁଡିର ପ୍ରଭାବ ରହିଛି ଏବଂ ଯୋଉ ଭଳି ଭାବେ ନିଶାସକ୍ତ ଅବସ୍ଥାରେ ଏତେ ରାତିରେ ଆସିଛନ୍ତି ଏ ପ୍ରକାର ଘଟଣା ଘଟିଛି।
କୁହୁଡ଼ି ଯୋଗୁଁ ଇଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧନ୍ୟବାଦ ଦ୍ୟୁତିକୃଷ୍ଣ ସବିଶେଷ ସୂଚନା ପାଇଁ।